ବର୍ତ୍ତମାନ ଆମର ରାଜ୍ୟରେ ହେଇଛି କ'ଣ, ଏଇ ଆମ କୁଷ୍ଠରୋଗୀମାନେ ଯେଉଁମାନେ ବିକଳାଙ୍ଗ ହେଇ ଘରଦ୍ୱାର ଛାଡ଼ି ଆସିକି 50 ବର୍ଷ ଧରିକି ରହିଛନ୍ତି ବିଭିନ୍ନ କଲୋନୀ କରିକି, ସେମାନେ ଫିଜିକାଲି ହ୍ୟାଣ୍ଡିକ୍ୟାପ୍ଟ, ସୋସିଆଲି ବି ହ୍ୟାଣ୍ଡିକ୍ୟାପ୍ଟ, କାହିଁକିନା ସମାଜ ମଧ୍ୟ ତାଙ୍କୁ ଗ୍ରହଣ କରୁନାହିଁ। ଏଭଳି ପରିସ୍ଥିତିରେ ଆମେ ଯେତେ ଯାହା ଦାବି କଲୁ, ଆସେମ୍ବଲି ଘେରାଉ ବି କରିଥିଲୁ 24 ମାର୍ଚ୍ଚରେ, କିନ୍ତୁ କୌଣସି କଥା ଶୁଣିଲେ ନାହିଁ କି ବିଚାରକୁ ନେଲେନି। ଆମେ ଚାହୁଁଛୁ, ଆମର 10ଟି ଦଫା ଦାବି ଅଛି। ପ୍ରଥମ ହେଉଛି ଜମିପଟ୍ଟା ସମସ୍ତଙ୍କୁ ଦିଆଯାଉ, ଯାହାଫଳରେ ସେମାନେ ସେ ଯେଉଁ ପଟ୍ଟା ପାଇବେ ତା ଦେହରେ ତାଙ୍କ ପିଲାମାନଙ୍କର ରେସିଡେଣ୍ଟ ସାର୍ଟିଫିକେଟ୍, ଆପଣଙ୍କର ଇନକମ୍ ସାର୍ଟିଫିକେଟ୍, ଅନ୍ୟାନ୍ୟ କିଛି କାର୍ଯ୍ୟରେ କି ଋଣ ଆଣିବାର ଚାହିଁବେ ସେ ଲାଗିପାରିବ। ଇଏ ଗଲା ପ୍ରଥମ କଥା। ଦ୍ୱିତୀୟ ହେଉଛି ପକ୍କା ଘର। ସରକାର କହିଛନ୍ତି ଯେ ସମସ୍ତଙ୍କୁ ପକ୍କା ଘର ଯୋଗାଇ ଦିଆଯିବ। ତେଣୁ ପକ୍କା ଘର ପଟ୍ଟା ମିଳିଲେ ପକ୍କା ଘର, କାହିଁକିନା ପଟ୍ଟା ନ ମିଳିଲେ ପକ୍କା ଘର ନାହିଁ। ତେଣୁ ପଟ୍ଟା ଦେବା ସାଙ୍ଗେ ସାଙ୍ଗେ ପକ୍କା ଘର ନିର୍ମାଣ କରିବାର ବ୍ୟବସ୍ଥା କରାଯାଉ। ଏବଂ ଯେଉଁ ପିଲାମାନେ ସବୁ ଜନ୍ମ ହୋଇଛନ୍ତି ତାଙ୍କଠାରୁ ସରକାର ଲୋକ ଭାବୁଛନ୍ତି, ସରକାରର ଅନେକ ଲୋକ ଭାବୁଛନ୍ତି ଏମାନଙ୍କର ଆଉ ଗୋଟା କେଉଁଠି ଘର ଅଛି। ବାସ୍ତବ ତାଙ୍କର ଘର କେଉଁଠି ନାହିଁ, ସେମାନେ ଏଇଠି ଜନ୍ମ ହୋଇଛନ୍ତି। ତାଙ୍କ ବାପା ମାଆଙ୍କର ଗାଁରେ ଘର ଥିଲା। 50 ବର୍ଷ ତଳେ ରୋଗୀ ଯେତେବେଳେ ରୋଗ ହେଲା, ତାଙ୍କୁ ବିଦା କରିଦିଆଗଲା, ଗାଁ ଛାଡ଼ିକି ଚାଲିଯାଅ। ଏବଂ ସେ ଗାଁ ଛାଡ଼ିକି ଆସିକି ବର୍ତ୍ତମାନ ପହଞ୍ଚିଛନ୍ତି କେଉଁଠି? କଲୋନୀରେ। ତାଙ୍କର ପିଲା ଏଇଠି ଜନ୍ମ ହୋଇଛନ୍ତି, ତାଙ୍କ ଜନ୍ମସ୍ଥାନ ମୂଳରୁ ତାଙ୍କ ଜନ୍ମ ସାର୍ଟିଫିକେଟ୍ ଏଇଠୁ। ତେଣୁ ତାଙ୍କୁ ଥଇଥାନ କରାଯାଉ। ତାଲିମ ପାଇ କିଛି ପିଲା ଅଛନ୍ତି ଲେପ୍ରୋସି ତାଲିମ ପାଇକି, ତାଙ୍କୁ ଚାକିରିରେ ରଖାଯାଉ। ଅଛି ପୋଷ୍ଟ ଖାଲି ଅଛି, କିନ୍ତୁ ରଖୁନାହାନ୍ତି। ତାପରେ କିଛି ପିଲା ଆମର ଚାକିରିରେ ଅଛନ୍ତି, ଲେପ୍ରୋସିର କାର୍ଯ୍ୟ, ହେଲ୍ଥର କାର୍ଯ୍ୟ ଦୀର୍ଘ 29 ବର୍ଷ ଧରି କଲେଣି, ତାଙ୍କୁ ନିୟମିତ କରାଯାଉ ନାହିଁ। ଆମରି ପିଲା, ଆମ ରୋଗୀମାନଙ୍କ ପିଲା, ଗୋଟା ବୈମାତୃକ ଭାବ ବୋଲିକି ଆମେ ଅନୁଭବ କରୁଛୁ। ତାପରେ ଯେଉଁ ଭିକ୍ଷାବୃତ୍ତି ବନ୍ଦ କରିଛନ୍ତି, ଇଏ 500 ଟଙ୍କା 700 ଟଙ୍କା ଭତ୍ତାରେ ହେବନି। ଭିକ୍ଷାବୃତ୍ତି ବନ୍ଦ କରିକି ଯେଉଁମାନଙ୍କୁ ଘରୁ ନେଇଯାଉଛନ୍ତି ଧରିକି, ତାଙ୍କ ପାଇଁ ଖର୍ଚ୍ଚ ସେଠି ହେଉଛି 3000 ଟଙ୍କା ମୁଣ୍ଡ ପିଛା, କିନ୍ତୁ ଆଙ୍କୁ 500 ଟଙ୍କାରେ କେମିତି ଚଳିବେ? ବରଂ ଆମେ ଡିମାଣ୍ଡ କରୁଛୁ ତାଙ୍କୁ 5000 ଦିଅ, ସେ ଆଉ ଭିକ ମାଗିବାକୁ ଆସିବେନି, ତାଙ୍କ ପରିବାର ଧରିକି ସେ ତାଙ୍କର ରହିବେ। ଇଏ ଗୋଟିଏ। ସରକାର କହିଛନ୍ତି, କେନ୍ଦ୍ର ସରକାର, ରାଜ୍ୟ ସରକାର, 35 କିଲୋ ଚାଉଳ ସବୁ ପରିବାରକୁ ଦିଆଯିବ, ଲେପ୍ରୋସି ପରିବାରକୁ, କିନ୍ତୁ ଅନେକ 35 କିଲୋ ଚାଉଳ ପାଇବାରୁ ବଞ୍ଚିତ ହୋଇଛନ୍ତି। ଜଳ, ଯେଉଁ ମାଗଣା ଜଳ ଯୋଗାଣ କି ବିଜୁଳି ଯୋଗାଣ, ଏସବୁ କାର୍ଯ୍ୟ ମଧ୍ୟ ସେ ସୁବିଧା ସୁଯୋଗ ପାଇପାରୁନାହାନ୍ତି। ମଝିରେ ମଝିରେ ତାଙ୍କ ପାଣି ଲାଇନ୍ କାଟି ଦେଉଛନ୍ତି, ଯାଇକିନି ତାଙ୍କର ବିଦ୍ୟୁତ ବି କାଟି ଦେଉଛନ୍ତି। ଏସବୁ କାର୍ଯ୍ୟ। ଆଉ ସବୁ ଉପରେ ମୁଁ ଚିକିତ୍ସାଟାକୁ ଆଣୁଛି ଯେ ଚିକିତ୍ସା ପାଇଁ ଯେଉଁ DPMR clinic ଖୋଲିଛନ୍ତି, Deformity Prevention and Medical Rehabilitation, ସେ ଯେଉଁ ଖୋଲିଛନ୍ତି ପ୍ରତି CMC ଆଉ ଆପଣଙ୍କ ନା CHC PHCରେ ଅଛି, ଡାକ୍ତରଖାନା ମାନଙ୍କରେ ଅଛି। ସେଠି ରୋଗୀ ଗଲେ ତାକୁ ଛୁଉଁନାହାନ୍ତି, ତା ଘା ଡ୍ରେସିଂ କରୁନାହାନ୍ତି, ଅତି ବେଶୀରେ ଗଜ ଟିକେ ଦେଇ ଦେଉଛନ୍ତି, ଯାହା ତୁମେ ଘରେ ଡ୍ରେସିଂ କରିବ। ତା ଦ୍ୱାରା କ'ଣ ହେଉଛି, ଘା ବଢ଼ି ବଢ଼ି ଚାଲୁଛି। ପୋକ ହେବା କଥା ଆପଣଙ୍କୁ ଥରେ ବୋଧେ କେଉଁଠି ଗୋଟେ ଦେଖେଇଥିଲୁ, ପୋକ ଏତେ ପ୍ରବଳ ଭାବରେ ହେଇଯାଉଛନ୍ତି ସେ ରୋଗ, ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ ଘାରେ ସିଏ ପୋକ ହେଇକିନି ବଢ଼ି ବଢ଼ି ଯାଇ ବଢ଼ି ସେସବୁ କ'ଣ ହେଉଛି, କଟା ହେଉଛି ଗୋଡ଼, ମାନେ କ୍ୟାନ୍ସର ହେଇଯାଉଛି। କ୍ୟାନ୍ସର ହେଲା ପରେ ଗୋଡ଼ କଟା ହେଉଛି। ତେଣୁ ଏଇସବୁ ଦାବି ଆମର ଯେଉଁ ଅଛି ଏଇ ଚିକିତ୍ସା।
ରୋଗୀ ଏଠି ଏକାଠି ହେଇଛନ୍ତି?
ଏଠି ଆମର ଆଜି 2000ରୁ 2500 ଲୋକ ଅଛନ୍ତି ଏଠି।
ସରକାର ନ ଶୁଣିବା ଆଗାମୀ ପଦକ୍ଷେପ କ'ଣ ରହିବ?
ଆଜ୍ଞା ନାଇଁ, ସରକାରକୁ ଆଜି ଜଣେଇବୁ ସେ କ'ଣ କରୁଛନ୍ତି। ନ ଶୁଣିଲେ ଆମେ ତାପରେ ଆଜି ଆସିଛୁ ଆପତ୍ତି ଜଣେଇବାକୁ, କାରଣ ଆମେ କହୁଛୁ ଆମର ଯେଉଁ ଆପତ୍ତିକି ଚାପି ଦିଆହେଉଛି ତଳ ସ୍ତରରେ, ଜିଲ୍ଲା ସ୍ତରରେ ହେଉ, ଯେଉଁଠି ଚାପି ଦିଆହେଉଛି, ସେଇଟା ମୁଖ୍ୟମନ୍ତ୍ରୀଙ୍କ କାନକୁ ଆସିଲେ ଆମେ ଆଶା କରୁଛୁ ନିଶ୍ଚିତ କିଛି ଉପକୃତ ହେଇପାରିବ ବୋଲିକି। କାହିଁକିନା ପାଣ୍ଡିଆନ ସାହେବ ଯେତେବେଳେ ବୁଲିକିନି ଲୋକଙ୍କ ପାଖରେ ପହଞ୍ଚୁନି, ଆମର ମଧ୍ୟ ଇଚ୍ଛା ସେ ଆମ ପାଖରେ ପହଞ୍ଚୁନାହାନ୍ତି, ଆମେ ବି ଆସିଛୁ ଫିଲ୍ଡକି, ଆମ ପାଖରେ ପହଞ୍ଚନ୍ତୁ, ଆମକୁ ପ୍ରତିଶ୍ରୁତି ଦିଅନ୍ତୁ।